ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆପଣ ଦେଖୁଥିବେ ମୁଁ ଗାଡ଼ିରେ କୁଆଡ଼େ ଯାଉଛି। ଆମେ ଯାଉଛୁ ଗୁରୁଦ୍ୱାର। ଗୁରୁଦ୍ୱାରରେ ଭାଇଗୁରୁଙ୍କୁ ଦର୍ଶନ କରିବା, ତାପରେ ଆମେ ସେଠି ଲଙ୍ଗର ଖାଇକି ଘରକୁ ଫେରିବୁ। ତା ମଝିରେ ଆଉ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବାଟରେ ଗଲାବେଳେ ଏମିତି ସବୁ ବିଲ୍ଡିଂ ଗୁଡ଼ା ପଡ଼େ। ମୋତେ ବହୁତ ଭଲ ଲାଗେ ସବୁ ବିଲ୍ଡିଂ ଗୁଡ଼ା। କେଉଁ ବିଲ୍ଡିଂ କାହା ସହିତ ସମାନ ନୁହେଁ, ସବୁଗୁଡ଼ା ଅଲଗା ଅଲଗା ବିଲ୍ଡିଂ, ବହୁତ ବଡ଼ ବଡ଼ ବିଲ୍ଡିଂ, ବହୁତ ସୁନ୍ଦର ଦେଖାଯାଏ, ପୁରା କାଚର ବିଲ୍ଡିଂ ଗୁଡ଼ା। ମୋତେ ଇଚ୍ଛା ହେଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି, ସେଥିପାଇଁ ବହୁତ ଭଲ ଲାଗିଲା ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବିଲ୍ଡିଂ ଗୁଡ଼ା ରାସ୍ତା କଡ଼େ କଡ଼େ ଅଛି, ବହୁତ ସୁନ୍ଦର ଦେଖାଯାଏ ସବୁ। ଆମେମାନେ ଆସି ପହଞ୍ଚିଛୁ ଏବେ ୟୁନିୟନ୍ ଗୋଟେ ଏଇଠି ଦୋକାନ ଅଛି, ସେ ଦୋକାନରେ ପହଞ୍ଚିଛୁ। ସେ ଦୋକାନରେ ମୁଁ କିଛି ଜିନିଷ ନେବି, ଯେଉଁଟାକି ଆମେ ସେଠି ଦାନ କରିବୁ। ମାନେ ଦାନ କ'ଣ, ମାନେ ଏମିତି ଗୋଟେ ମାନସିକ ଥିଲା, ସେ ମାନସିକ ପାଇଁ ଦେବାର ଥିଲା। ମାନେ ପୁଅ ହେବା ପୂର୍ବରୁ ମାନସିକ କରିଥିଲି, ସେଠି ଯାଇକି ସବୁବେଳେ ମୁଁ ଲଙ୍ଗର ଖାଉଥିଲି, ତ ସେଥିପାଇଁ ମାନସିକ ଥିଲା। ତ ଏଇଠି ମୁଁ ଜିନିଷ କିଣାକିଣି କରିକି ସେଠିକୁ ଯିବି। ଚାଲନ୍ତୁ ଯିବା ଏ ଦୋକାନ ଭିତରକୁ। ଦେଖିନିଅନ୍ତୁ ଏ ଦୋକାନଟା। ଚାଉଳ, ଅଟା, ଚିନି, ତେଲ ଏମିତି ସବୁ କିଛି କିଛି ନେଉଛି। ଦେଖନ୍ତୁ, ସପିଂ ମଲ୍ଟା ଏମିତି ହିଁ ଅଛି ପୁରା, ଯାହା ଖୋଜିଲେ ସବୁ ମିଳିଯାଉଛି। ମୁଁ ବିଲିଂ କାଉଣ୍ଟର ଆସିଯାଇଛି, ମୋର ପାଖାପାଖି ସବୁ ବିଲ୍ ହେଇଗଲାଣି। ତେଲଟା ବିଲ୍ ହେଉଛି, ଦେଖନ୍ତୁ ମୋର ସବୁ ବିଲ୍ ହେଇଗଲାଣି। ଟିସୁଟା ନେଇଛି କେବଳ ଘର ପାଇଁ, ଆଉ ବାକି ଏସବୁ ଦେବୁ ସେଠି। ଜଷ୍ଟ ସେଠି ଗୁରୁଦ୍ୱାରା ପୂର୍ବରୁ ଏଇଟା ଗୋଟେ ହୋଟେଲ ପଡ଼ିବ, ଆଉ ପାଖରେ ଅଛି ଗୋଟେ ସପିଂ ମଲ୍। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଗୁରୁଦ୍ୱାରରେ। ଏପଟେ ଚର୍ଚ୍ଚ ଅଛି, ଏପଟେ ଗୁରୁଦ୍ୱାର ଅଛି। କେମିତି ହେଇଛି ବାହାରଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଆମେ ଓହ୍ଲେଇବୁ ଏଠି। ଗୁରୁଦ୍ୱାରା ସାମ୍ନାରେ ଅଛି ସେଣ୍ଟ ମୀନା ଚର୍ଚ୍ଚ। ପୁରା ରାସ୍ତା ଏପଟେ ହିଁ ଅଛି ଗୁରୁଦ୍ୱାରା, ତ ମଝିରେ ରାସ୍ତାଟା, ରାସ୍ତା ଏପଟେ ଚର୍ଚ୍ଚ, ଏପଟେ ଗୁରୁଦ୍ୱାରା। ବହୁତ ଭଲ ଲାଗେ ସେଠି ଦେଖିବାକୁ। ଏବେ ଚାଲନ୍ତୁ ଯିବା ଗୁରୁଦ୍ୱାରକୁ। ହଁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ସାଇଡ଼୍ରେ କ'ଣ କ'ଣ ଅଛି ସେସବୁ ଦେଖେଇ ଦେଉଛି। ଏତେ ବଢ଼ିଆ ଗୁରୁଦ୍ୱାରା ସାଇଡ଼୍ରେ ଏମିତି ସବୁ ପାଣି ରଖିଛନ୍ତି। ପାଣିରେ ଗୁରୁଦ୍ୱାରର ପ୍ରତିଛବିଟା ତଳେ ଦେଖାଯାଉଛି, ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଏ। ଗଛ ବି ଏମିତି ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ପାଣି। ଚାଲନ୍ତୁ ପାହାଚ ଚଢ଼ିକି ଯିବା, ଆମେ ଗୁରୁଦ୍ୱାରର କବାଟ ଖୋଲିବା। ଆକ୍ଚୁଆଲି ଏଠି ଲେଖା ଥାଏ, ମୁଁ ଜାଣିଛି କି ମୋବାଇଲ ଏଲାଉ ନାହିଁ, ତଥାପି ମୁଁ ତାଙ୍କ ସିକ୍ୟୁରିଟିଠୁ ପରମିସନ୍ ନେଇକି ଯଦି ହେବ ମୁଁ କିଛି କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏବେ ଖୋଲିବା ଆମେ ଦ୍ୱାର। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ସେମାନେ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ ନା। ଆଉ ଏଠି ଏମିତି ଅଛି ସାଇଡ଼୍ରେ, ଦେଖନ୍ତୁ କାଚରେ ସବୁ ବନେଇକି ରଖିଛନ୍ତି, ସୋକେସ୍ ଟାଇପ୍ର କରିକି କେତେ ବଢ଼ିଆ ରଖିଛନ୍ତି। ବଢ଼ିଆ ଲାଗେ ଏଠି, ମୋତେ ବହୁତ ଶାନ୍ତି ଲାଗେ, ସେଥିପାଇଁ ମୁଁ ଏଠି ପ୍ରାୟ ଟାଇମ୍ ଆସେ। ମୋ ଘରଠୁ ବହୁତ ଦୂର, କିନ୍ତୁ ଭଲ ଲାଗେ ତ ସେଥିପାଇଁ ଆସେ। ଆଉ ଏଇଠି ଦେଖନ୍ତୁ, ଏଇ ଦୁପଟ୍ଟା ମୁଁ ଲଗେଇକି ଆସିନି, ତ ମୋତେ ଏଠି ଦୁପଟ୍ଟା ମିଳିବ, ମୁଁ ଏଇଟା ଲଗେଇକି ଯିବି, ପୁଣି ଆଣିକି ଏଠି ଥୋଇବି। ଏପଟେ ଜୋତା ଷ୍ଟାଣ୍ଡ ଅଛି, ଗୋଟେ ୱାସରୁମ୍ ଅଛି, ବେସିନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ହାତ ମୁହଁ ଧୋଇକି ଯାଇପାରିବେ। ଏଇଠି ହେଉଛି ଜୋତା ମୁଁ ରଖିଦେଲି ଏବେ। ଏଠି ପୁଅମାନଙ୍କୁ ବି ମୁଣ୍ଡରେ ବାନ୍ଧିକି ଯିବାକୁ ପଡ଼େ, କେହି ଖାଲି ମୁଣ୍ଡରେ ଭିତରକୁ ଯିବା କଥା ନୁହେଁ, ତ ସେଥିପାଇଁ ମୁଁ ପୁଅକୁ ବି ବାନ୍ଧିଛି। ଯାଉ ଯାଉ ସାଇଡ଼୍ରେ ଲଙ୍ଗର ଅଛି, ମୁଁ ଯେଉଁଠି କହୁଥିଲି ଆସିକି ମୁଁ ସବୁବେଳେ ପ୍ରେଗନେଣ୍ଟ ଟାଇମ୍ରେ ଖାଏ। ଏଠି ପୁରା ଫ୍ରିରେ ଖାଇବା ଦିଅନ୍ତି, ବହୁତ ଲୋକ ଥାଆନ୍ତି ସେବା କରିବା ପାଇଁ, ବହୁତ ଭଲ ଲାଗେ ଏଠି। ମୁଁ ଏଇଟା ଖାଲି ଏମିତି ଯାଉ ଯାଉ ପଡ଼ିଲା ତ ମୁଁ ଦେଖେଇଦେଲି। ଏବେ ଚାଲନ୍ତୁ ଉପରେ ଆଗେ ଗୁରୁଜୀଙ୍କୁ ଦର୍ଶନ କରିକି ଆସିବା, ତାପରେ ମୁଁ ସେଇଟା ଦେଖେଇବି। ଉପରେ ପହଞ୍ଚିଗଲି। ଦେଖନ୍ତୁ ସାଇଡ଼୍ରେ ଲିଫ୍ଟ ବି ଅଛି, ଯେଉଁମାନେ ଆସିପାରିବେନି, ବୟସ୍କ ଲୋକମାନେ ହଉ କି ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ତ ଲିଫ୍ଟରେ ଯିବା ଆସିବା କରନ୍ତି ଭଲ। ତ ଏଇଠି ଏମିତି ଦେଖନ୍ତୁ ତାଙ୍କର ସବୁ ଲଗେଇଛନ୍ତି, ରାଜାଙ୍କ ଫଟୋ ଲାଗିଛି ଏପଟେ, ବହୁତ ସୁନ୍ଦର କରିକି ରଖିଛନ୍ତି ସେମାନେ, ପୁରା କ୍ଲିନ୍, ବହୁତ ଭଲ ଲାଗେ ସଫା ରହିଲେ ସବୁ ଜିନିଷ। ଏଠି ଯେଉଁମାନେ ତାଙ୍କର କିଛି ଆକ୍ଟିଭିଟି ହେଇଛି, ସେ ଆକ୍ଟିଭିଟି ଗୁଡ଼ାକୁ ଲଗେଇଛନ୍ତି। ଦେଖନ୍ତୁ ଏଠି ସବୁ ଏମିତି ତାଙ୍କର ଲଗାନ୍ତି ପ୍ରତିଦିନର ଆକ୍ଟିଭିଟିଜ୍ ଯାହା ଯାହା ହୁଏ। ଆଗରୁ ବହୁତ ଭଲ ଭଲ ସଙ୍ଗତ ହେଇଛି, ବହୁତ ବଡ଼ ବଡ଼ ଆସିକି ଗୁରୁଜୀମାନେ ଏଠି ସଙ୍ଗତ କରନ୍ତି, ଭଲ ଲାଗେ ସତ୍ସଙ୍ଗ ଦେଖିବାକୁ ବି ଭଲ ଲାଗେ। ମୁଁ ଆସିଛି କେତେଥର।
चरण कमल की मौज को
ଏଠି ଦେଖନ୍ତୁ, ଏଇଟା ଧ୍ୟାନ ରୁମ୍। ଧ୍ୟାନ ରୁମ୍ ସାମ୍ନାରେ ହିଁ ପୁରା ଅଛି ଗୁରୁଜୀଙ୍କ ଆସ୍ଥାନ। ସେଠି ସମସ୍ତେ ସଙ୍ଗତରେ ବସିକି ଶୁଣୁଛନ୍ତି, ପାଠ ଚାଲିଛି। ତ ମୋତେ ଏଇଠି ବେଶୀ କଥା ହେବା ଠିକ୍ ନୁହେଁ, କଥା ହେଲେ ସମସ୍ତେ ଡିଷ୍ଟର୍ବ ହେବେ, ତ ମୁଁ ବେଶୀ କଥା ହେଉନି। ଏଠି ପୁଅକୁ ଏବେ ଆମେ ମାନସିକ ଥିଲା, ତ ଏବେ ପୁଅକୁ ଗଡ଼େଇବୁ। ତାପରେ ଆମେ ପୁଅକୁ ନେଇକି ଗଡ଼େଇବୁ ଏଠି। ଚାଲନ୍ତୁ, ପୁଅର ମାନସିକ ପୁରା କରିବା।
ਕੈਬੇ ਕੋ ਸੋਭਾ ਨਹੀਂ ਦੇਖਾ ਹੀ ਪਰਵਾਨ।
ଏଇଠି ଦେଖନ୍ତୁ, ଏମିତି ସଜା ହେଇଛି। ଏଇପଟେ ଗଲେ ଯେଉଁ ବସିଛନ୍ତି ସେ ପ୍ରସାଦ ଦିଅନ୍ତି। ବହୁତ ବଢ଼ିଆ ଲାଗେ ସେ ପ୍ରସାଦ ଖାଇବାକୁ, ବହୁତ ବଢ଼ିଆ ଲାଗେ ସତରେ। ଏବେ ଆମେ ତଳକୁ ଓହ୍ଲାଉଛୁ, ଲଙ୍ଗର ଯିବା। ତ ଏପଟେ ଲଙ୍ଗର ଯିବା ପାଇଁ ରାସ୍ତା, ଏପଟେ ପାର୍କିଂକୁ ଯିବା ପାଇଁ ରାସ୍ତା। ତ ଆମେ ଲଙ୍ଗରକୁ ଆସିଗଲୁ। ଦେଖନ୍ତୁ, ସମସ୍ତେ ତଳେ ବସିକି ଖାଉଛନ୍ତି ଏଠି। ଆଉ ଏପଟେ ସାଇଡ଼୍ରେ ପଡ଼ିଛି ଡାଇନିଂ ଟେବୁଲ୍। ଯେଉଁମାନଙ୍କର ପ୍ରେଗନେଣ୍ଟ ଥାଆନ୍ତି କି ସିନିୟର ସିଟିଜେନ୍ ମାନେ ତଳେ ଉପରେ ବସିକି ଖାଇପାରିବେ, ତ ଉପରେ ବସିକି ଖାଇପାରିବେ। ତଳେ ଯେଉଁମାନେ ନର୍ମାଲ ଲୋକ ତଳେ ବସିକି ଖାଆନ୍ତି। ଆକ୍ଚୁଆଲି ମୁଁ ପ୍ରେଗନେଣ୍ଟ ଥିଲି, ତଥାପି ତଳେ ବସିକି ଖାଉଥିଲି। ବହୁତ ଭଲ ଲାଗେ ତଳେ ବସିକି ଖାଇବା ପାଇଁ, ପୁରା ଶାନ୍ତି ଲାଗେ। ଏଠି ପାଠ ବି ଶୁଣିବାକୁ ମିଳୁଥାଏ ଆଉ ଖାଇବେ। ସକାଳେ ସନ୍ଧ୍ୟାବେଳେ ସବୁବେଳେ ଖାଇବାକୁ ସେମାନେ ଦିଅନ୍ତି। ବହୁତ ଲୋକ ସେବା କରନ୍ତି ସେଠି ଆସିକି, ବହୁତ ଲୋକ ଦାନ ବି କରନ୍ତି। ଭଲ ଲାଗେ ଏଠି, ବହୁତ ଶାନ୍ତି ଲାଗେ ବସିକି। ଦେଖନ୍ତୁ, ଆମ ଖାଇବା ନେଇ ଆସିଛୁ, ନିଜେ ଖାଇବା ଆଣିଲୁ, ତାପରେ ସେମାନେ ଆଣିକି ଦେବେ। ତ ବହୁତ ଭଲ ଖାଇବା ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ଏମିତି ଅଛି, ସେଇଠି ଦାନ କରାଯାଏ। କିଛିଟା ଫଟୋ ନେଇଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ਤੇ ਛੁੱਟਿਆ ਕਰ ਬੈਠੋ ਵਿਸਰਾਮ। ਇੱਕ ਬੂਝ ਗਈ।
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ବାହେଗୁରୁଜୀଙ୍କ ଗୁରୁଦ୍ୱାରା ପୁରା ଦେଖେଇ ଦେଇଛି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସକୁ ଯାଇ ନିହାତି କମେଣ୍ଟ ଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ସୋ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।